ଏଇ ଉଠୁ ଉଠୁ ଉଠୁ, 8:30 ହେଲାଣି, ପରୀକ୍ଷା ଦେବୁ, ଉଠୁ, ଉଠିଲୁ, ଉଠୁ ଉଠୁ ଉଠୁ।
କେତେବେଳେ ଅବି ଡାକୁଛନ୍ତି?
ଆଁ, କ'ଣ ହେଇଛି?
ପରୀକ୍ଷା କେତେବେଳେ? ମତେ ଅବି କାଇଁ ଡାକୁଛ?
8:30 ହେଲାଣି, ଉଠୁ
ଅଣ୍ଡାକୁ ଆଉ ମୁଁ ଚାହିଁଲି ମାନେ ସାରିଲେ ଗ୍ୟାସ ପୋଛିଲେ ସେ ରୁଟି ଦି ଖଣ୍ଡ କରିବ, ଅଟା ଦି ଖଣ୍ଡ କରି ଥୋଇଲେ।
ଉଠୁ, ଜଲ୍ଦି ଉଠୁ। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ସକାଳୁ ସକାଳୁ ମୁଁ ବାହାରିଗଲିଣି, ରିସୁର ଆଜି ପରୀକ୍ଷା ଲାଷ୍ଟ, ତାକୁ ନେଇକି ଛାଡ଼ିବି। ଦାଦୁଲୁ ବି ମୋ ସାଙ୍ଗେ ଅଛି, ତାର କିନ୍ତୁ କିଛି ଏକ୍ଜାମ୍ ନାହିଁ। ଏଠି ଅନେଇଛି, କହିଲା ଲି, ମୁଁ ତୋ ସାଙ୍ଗରେ ଯାଇପାରିବି? ମୁଁ କହିଲି ହଁ, ଯାଇପାରିବୁ, ଚାଲେ। ରିସୁ କେମିତି ଆମ୍ବିଳିଆ ମୁହଁ କରି ବସିଛି ଦେଖ, ତୋ ମାମା ଦେଖିବ ଏଇ ଭିଡ଼ିଓ, ରହିଥା। ଅଂଶୁ କାହିଁକି ଆସିଛି? ସିଏ ଏକା ଯିବ, ତାକୁ କେହି ଛାଡ଼ିବାକୁ ଯିବେନି। ସିନୁ ଭାଇକି କେମିତି ହଇରାଣ କରିବ, ତାର ସେଇ ପ୍ଲାନ୍ଟା ଥିଲା, ସେ ପ୍ଲାନ୍ଟା ତାର ଫେଲ୍ ହେଇଗଲା। ତେଣୁକରି କେମିତି ଆମ୍ବିଳିଆ ମୁହଁ କରିକି ବସିଛି ସେଠି। ଆକୁ ଛାଡ଼ିକି ଆସେ। ପୁଣି ହାପିର କ'ଣ ଆଜି ଟ୍ରେନ୍ ପୁଣି ଲେଟ୍, 11:45ରେ ଥିଲା, 4ଟା ହେଇଗଲାଣି। ପୁଣି କଟକରେ ଯାଇ ଲାଗିବ 4ଟା ବେଳକୁ। ରିସୁ ଆଜି ଆସିଲା ବେଳକୁ ସରବତ ପିଉଟି? ଏ ରିସୁ, ରିସୁ, ଏସବୁ ବ୍ୟାଡ୍ ମ୍ୟାନର୍ସ, ମୁଁ ଡାକୁଛି ତତେ ଶୁଭୁନି? ଏ ରିସୁ, ସେ ନ ଶୁଣୁ ନ ଶୁଣୁ, ଆଇଲା ବେଳକୁ ଠିକ୍ ସରବତ ଗ୍ଲାସ୍ ଧରିକି ଟେକିଦବ।
ହଁ, ଠିକ ଠିକ।
ହସ ଲାଗୁଛି ତାକୁ, ସେ ମୁହଁ ବୁଲେ।
ଆମ।
ନାଇଁ, ଅଛି ଏଠି ବେଶୀ।
କ'ଣ ଏଇ ଦୁଃଖ ସୁଖ ହଉଛି ବସିକି ଏଠି? ହେଁ,
ଅଇନାଂଶ କହୁଛି ଏକ୍ଜାମ୍ ଅଛି ବା, ପାଠ ପଢ଼ୁନି।
କିଏ ସେ?
ଅଂଶୁ କହୁଛି କାଲି ନା ପରଦିନ କହୁଛି।
ହୁଁ, ହାପି ଅଙ୍କଲ ଆଜି ପଳେଇବେ।
ମୁଁ ପଳେଇବି।
କାଲି ତ ମନ ଦୁଃଖ। ହାଁ,
ମନ ଦୁଃଖ କେତେ? କେତେ ବହୁତ ମାନେ କେତେ?
ଟିକେ ଗେଲ କରିଦେଲୁ,
ବହୁତ ମାନେ କେତେ?
ଟିକେ ଗେଲ କରିଦେ।
ବହୁତ ମନ ଦୁଃଖ।
ହୁଁ,
ଅଇନାଂଶର ଚୁଟି କଟା ହେଇପାରିଲାନି।
ପଇସା ଖର୍ଚ୍ଚ ହେଇଯିବ, ଚୁଟି କାହିଁ କଟାବ, ଥାଉ।
ନିଜେ କାଟିବ?
ତ ପାପା କାଟିଦବ।
ବାବା କାଟିଦେବେ। ହଉ।
ଉଠି ଯା ଧନ, ଉଠୁ। ପ୍ୟାକିଂ ସବୁ କଲଣି?
ବାବା,
ହୁଁ, ଦେଇ ବ୍ୟାଗରେ ନେଇଯିବି।
ମୋବାଇଲ କୋଉଠି ଚାର୍ଜ ବସେଇଛି, ଖୋଲ।
ସେଇ ବ୍ୟାଗଟା।
ଖାଇବା କ'ଣ ସେ ହୋଟେଲରେ ଦେବେ?
ଖାଇବା ହୋଟେଲରେ ଦେବ, ଖରାବେଳଟା ଅଫିସରେ ଆଉ।
ଏଇଟା କାର୍ଡ ଦିଟା ରଖ, ତୋ କୋଟଟା ବାହାର କର। ଉଠୁ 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 ବାବା,
ଖରାବେଳେ ଅଫିସ୍, ସକାଳ ଟିଫିନଟା ଏଠି,
ସକାଳଟା ଆଉ ରାତିଟା।
ଆଜି କେତେ କାଲି କେତେ ଉଠୁ ଶୁଅ।
ରାତିଟା
ହୁଁ।
ଦେ ଧନ, ଯାଉଛୁ।
କେତେ ଦିନ? 15 ଦିନ।
ହୁଁ, ମାର୍ଚ୍ଚ 10 ଯାଏଁ ବୁକ୍ କରିଛନ୍ତି।
ଆଉ ଅଧିକା ହେଲେ ପଇସା ପଡ଼ିବ।
ବାବା, ରାତି ଯେତେ ଶୋଇବା କଥା।
ହଁ, ଅଧିକା ହେଲେ ନିଜ ହାତରୁ ଆଉ 15 ଦିନ ପାଇଁ ସେ ରଖ।
ଓହୋ।
କଦଳୀଟା ବନ୍ଦ ହେଇକି ରହିଲେ ପଚରା ହେଇଯିବ।
ଖୋଲିଦିଅ।
ହୁଁ।
ସେ ବ୍ୟାଗ୍ ଭିତରେ ବନ୍ଦ ହେଇକି ରହେ ନା।
କାନ୍ଧଗଳା ବ୍ୟାଗରେ ପୁରେଇ ଦବ ନହେଲେ।
ଆଚ୍ଛା, ଆଉ ଶୁଣ, ହେଲା 15ଟା ମାଉସୀ ତୁମର ହେଇଯାଉଛି
ଚଲୋଡ଼ି, ଯିବୁ ମତେ ଛାଡ଼ିକି?
ନା।
3750 ଟଙ୍କା।
ଚାଲ।
ହୁଁ
ଆଉ କ'ଣ?
ଚାଲ।
କେତେ ଟଙ୍କା?
ମୁଁ ଫ୍ରିରେ ରହିବି, ତୁ ପଇସା ଦବୁ।
ସିଏ ହେଉଛି 1000 ଟଙ୍କା। ଭଡ଼ା 500।
ହଁ।
ଦେଇଦେଲୁ ବାପାଟି।
ଆସୁଛୁ? ହଁ, ଏଇ ଧୀରେ ଧୀରେ ଚଲେଇବୁ। ଏ ଟୋକା,
ଦେଖୁନୁ ସେଇଠି ହେଲମେଟ୍ ଏମିତି।
ଏ ଡୁଲା, ସେ କଣ ଗପୁଛି ବୋଧେ।
ସେ ଫୋନରେ କଥା ହଉଛି।
ହଉ ହଉ।
ଏ ଧୀରେ ଚଲେଇ ଯିବୁ। ଆଁ, ତୁ ସିଆଡ଼କୁ ମୁହଁ ଚାହାନି ଆଉ, ମତେ ଇଆଡ଼କୁ କହୁନୁ।
ଆଡ଼େ ଦେ, ହେଲମେଟ୍ ଦେ।
ଧୀରେ ଚଲେଇ ଯିବୁ।
ଏଇଟା ଲକ୍ କରିନଥିବୁ ଆମେ।
ଛାଡ଼ିଦେ, ଛାଡ଼ିଦେ। ହଁ, ୟା ଟାଟା।
ହଁ, ସିରିଏଲ ଅନୁସାରେ ସିରିଏଲ। ତାପରେ ରିସୁ, ତାପରେ ହାପି।
ହଁ ହଁ,
ଗାଡ଼ିଟା ବି ଅଂଶୁ।
ଅଂଶୁ ଆଗେ ନେଇ ପଳେଇଛି। ଶୁଣୁ, ପାଗ ଥଣ୍ଡା ହେଲା। ହେଁ, ଆସିଗଲା ସରବତ ପିଇବା ପାଇଁ।
ବୋପାଲୋ, କେତେ ରାଗୁଛି ସିଏ। ଆମ ଘର ପାଖରେ ଏଇଟା ସ୍ପେଶାଲ ସରବତ, ବଢ଼ିଆ ବନାନ୍ତି ଭାଇ। ନେଇଯା, ନେ ଚିନୁ ଭାଇ, ନେଇଯାଅ।
ଏଇଟା ପାର୍ସଲ ଅଲଗା ଅଲଗା ହବ ନା ଗୋଟେ?
ହଁ, ନାଇଁ, ଦିଟା ପାର୍ସଲ କରିଦିଅନ୍ତୁ, ଆଉ ଗୋଟେ ମୁଁ ଏଇଠି ପିଇଦେବି। ଆଉ ଅଲଗା ଅଲଗା।
ଗୋଟେ ଜାଗା ଦେଇଦେବି ନା ଅଲଗା ଅଲଗା ଦେବି?
ଭଲ। ହଁ, ରାଗ ଥଣ୍ଡା ହେଲା, ରାଗ ଥଣ୍ଡା ହେଲା। ହେଁ, ଟିକେ ହସ କାଇଁ ବାହାରୁନି? ହସିଦେଲୁ। ରାଗି ଛୁଆଟା ଆମର, ରାଗି ଯାଉଛି ସେ।
ଲସି ପିଇକି ମୁଣ୍ଡ ପୁରା ଥଣ୍ଡା ହେଇଯାଉଛି।
ଲସି ପିଇକି ମୁଣ୍ଡ ଥଣ୍ଡା ହେଇଗଲା, ଆଉ ସେ ରାଗିବନି। ପୁଣି ଗୋଟେ କଣ ମତେ ମାଗିବ, ମୁଁ ନଦେଲେ ରାଗ ହେଇଯିବ ତାର। ଆଉ ଓ ବାବୁ, ଭଲ ଲାଗୁଛି ସରବତ?
ହୁଁ।
ସେଇଠି ଟିକେ ପିଇଥିଲା ବେଶୀ ଭଲ ଲାଗିଥାନ୍ତା, ଲେୟାର ଲେୟାର କରିକି ଦଉଛି ଆଉ।
ପୁରା ଗୋଳି ହେଇଯାଇଛି ନା।
ହୁଁ, ତ କିନ୍ତୁ ଭଲ ଲାଗୁନି ତ ଟେଷ୍ଟଟା? ରାବିଡ଼ିର ଟେଷ୍ଟଟା ତାର ବଢ଼ିଆ, ରାବିଡ଼ି ଦହି ସବୁ ଭଲ।
ହୁଁ।
ନେପୁଳୁ, ତୋ ପାଇଁ ସରବତ ରଖିଛି ହେଲା, ଖାଇସାରେ ପିଇବୁ। ଦେଖିବୁ ତ ମୁହଁ ଟିକେ ଆଉ ଖା।
ସମସ୍ତେ କହୁଛନ୍ତି ଖୁଡ଼ି ଯାଇ ଶୀଘ୍ର ହଁ, ମୁଁ ତଳକୁ ଯାଉଛି।
ଏଇ କେମ୍ପୁଲ ନାନୀ, କୁଆଡ଼େ ବାହାରିଲ? ଇଏ ବାହାରିଲାଣି, ଆଜି ପଳେଇବ?
ହଁ, ହଉ ହଉ ହଉ, ଆସ, ମତେ ଛାଡ଼ିଦେଇକି ପଳେଇ ଆସ, ମୋ ଟ୍ରେନ ଠିଆ ହେଲା, ତମକୁ ଖାଅ। ସେତେବେଳେ କହିଲା ମୁଁ ଖାଇବାକୁ ଯାଉଛି, ଏଇନା କହିଲେ କଣ ମୁଁ ଖାଇବାକୁ ନେଇକି ଥୋଇକି ଯାଉଛି।
ଆଉ ନାଇଁ, ଛାଡ଼ିଦବ, ସେ ତାର ଖାଇବ ଚାଲ।
ଚାଲ ଚାଲ ଲୋ ମା, ଚାଲ ଚାଲ ଲୋ ମା।
ହଉ ଯା, ହଉ ଯା। ଫିଙ୍ଗର ପ୍ରିଣ୍ଟ ନାହିଁ ତୋର, ଯା। ଜୋଇଁ ପୁଅ ଲଗେଜ ଧରିକି ଯାଉଛ ତାଙ୍କର।
ରୁହ ତାଠୁ ମୋର ହଉନି।
ହୁଁ।
ଫିଙ୍ଗର ପ୍ରିଣ୍ଟ ମିଣ୍ଟ ମୋର ନାହିଁ, ମୋର ହଉନି।
ସିଏ ହେଉଛନ୍ତି ବାହାଘର କଲା ଶାଶୁ, ଏ ଟୁସି ମାଉସୀ।
ବୋମା ମନେ ମନେ ବୋଧେ ତା ନାତିର ପରୀକ୍ଷା ସରିଗଲା, ମୋ ନାତିର ପରୀକ୍ଷା ବେଳକୁ ବୋଧେ ପାଣି ରଖିଲା କି ନାହିଁ।
ପାହାଚ
ହେଲା,
ହୁଁ।
ପାହାଚ ସରିଲା।
ମତେ ପଚାରୁଛି ଲୋ, ଟିସୁର ପରୀକ୍ଷା ଅଛି, ତୁ ରଖିଛୁ ନା ନାହିଁ?
ସିଏ ତ ତାର ପାଣ୍ଡୁଆ ଅଗାଧୁଆ ନିଜେ ନିଜେ ଥୋଇଦବ।
କିଏ ରିସୁ?
ଅଂଶୁ।
ହଁ।
ନା, ଇଏ କହିବ ନା ତା ନାତିର ସରିଗଲା ତ ସେ କାହିଁ ପାଣି ଥୋଇବ। ହେଲା, ମୁଁ କହିଲି ମୁଁ ଆଗରୁ ଥୋଇ ସାରିଲିଣି। ହଁ, ସେ ଆସୁ
ଆସିଥିବ, ଆସିଥିବ। ଏଇଟା ଥୋଇଦେ, ଏଇଟା।
ଏଇ ଥୋଇଦିଅ, ଥୋଇଦିଅ, ତଳେ ଥୋଇଦିଅ, ତାପରେ ସେଇଟାକୁ ଥୋଇଦିଅ, ବାସ୍।
ବାସ୍, ତୁ ସେଠୁ କେମିତି ଉଠେଇକି ନେଇକି ଯିବୁ?
ଫୋନଟା ହାଇଟ୍ରେ ଅଛି କି ଟେକି ନେବ ଯଦି ଭିଡ଼ିକି ନେଇ ପଳେଇବ।
ଫୋନ ନାଇଁ, ଏଇଟା ମୁଁ ଧରିବି ନା, ତାକୁ ମାରିଦେବିନି ତାକୁ।
ତୁ ସେଠୁ କେମିତି ଟେକିକି ନବୁ?
ବସେଇଲେ ବାଟରେ।
ଆସିଲା, ଦେଖିଲୁ ବୋଧେ ଗୋଟେ ଦେଖିଲୁ।
ହଁ, କହିଲି ବା, ଆଉ କୋଉଦିନ ଆସିବୁ?
କହୁଛି ମୁଁ କହିଲି ତୁ ତ ମନା କଲୁ ପଳାଉଛି ନା, ସେ ତ କହିଛି ଯିବ ମାନେ ତ ଯିବ ନା, ତ ମନା କଲେ କ'ଣ ହବ?
ହଁ, ଡୁଲା ନାନୀ କହିଲା ହଁ, ସେ ସପ୍ତାହେ ରହୁ। କହିଲା ମୁଁ ଯିବି, ମତେ ସାଙ୍ଗ ସବୁ ଡାକିଲେଣି।
କୁଆଡ଼େ? ପାରାଦୀପ?
କହୁଛି ହଁ।
ହଁ,
ଡୁଲା କହିଲା ଯେ ଆଉ ତୁ ରହ ଆଉ ଗୋଟେ ସପ୍ତାହ।
ତୁ ଖାଲି ପାଦରେ କୋଉ ହିସାବରେ ତୁ ପଳେଇ ଆସିଲୁ?
ନା, ତୋ ପାଦ ଦେଖିବୁ, ଦେଖିବୁ ଉପରକୁ ଯାଇକି ପାଦ ଦେଖିଲୁ।
ଯାଇଛି ତ ଧୋଇବି ଆଉ।
ଛି ଛି ଛି।
ବହୁତ ସୁନ୍ଦର ହେଇଥିବ ମୋ ପାଦ, ମୁଁ ଦେଖିପାରିଲିନି।
ଏ ଖାଇଯିବ ମୋ ସିମେଣ୍ଟ ଆଳୁଆ।
ସେ ନାଇଁ, ସେ ଖଣ୍ଡିଆ ଡ୍ରେସ୍ 3 ଦିନ ହେଲା ପିନ୍ଧିଦେଲା, ମାରିଦେଲା।
ପିନ୍ଧିଲା ଏ କିଛି ନାହିଁ, ଦରିଦ୍ର ତ।
ଏ ବମାଲ ତୋର ପୁରା ପାଚି ଯାଇଛି, ଏସବୁ କରିବୁ କାଲି ତାକୁ କହିବୁ ଲି ମାରିଦବ ତ ବେକ ସବୁ ପାଚି ଯାଇଯିବେ।
ହଁ ବା, ସେ ଥାଉ, ମତେ କିଏ ଦେଖୁଛି? ମୋର ଝୋଟ ଗୁଡ଼ା ସବୁ ଝୋଟ, ସେଗୁଡ଼ା ଲଗେଇଲା ବେଳକୁ ବେଶୀ
ମୋର ବି ସେଇଆ।
ଦି ଭଉଣୀ ଏଠି ଦୁଃଖ ସୁଖ ହଉଛନ୍ତି, ତାଙ୍କ
ମୁଣ୍ଡ ମାନେ ଇଏ ହେଉଛି।
ହଁ, ତୋର ତ ନାତି ଦେଖିଲ, ନାତି ବ୍ରତ ହେଇଥିଲା ନା, ଆଉ ଚୁଟି କଳା କରିବା କଣ ଦରକାର?
ଚୁଟି କଳା, ୟାଙ୍କ ଚୁଟି ଧଳା।
ସେ ଥାଉ, ମୋ ବାହାଘର ମମି
ହଁ, ଦେ ମମି ଇଆଡ଼େ ଚାହିଁଲୁ।
କୋଉଠି ଗଲେ ଟିକେ।
ହଁ, ମୁହଁ ଦି ଜଣଙ୍କର ସେମ୍ ବା।
ହଁ।
ସବୁ ସେ।
ରମେଶ ଅଙ୍କଲ, ପୁରା ଧୀରେ ଧୀରେ ଚଲେଇକି ନବ, ଯେମିତି ତା ଟ୍ରେନ୍ ପଳାଉ।
ହେ, ଟ୍ରେନ୍ ପଳାଉ। ନାଇଁ, ଯେତିକି ଆସି ସାହାଯ୍ୟ କଲାଣି ସେ ବଙ୍କା ହାତରେ ଆହୁରି ପୁଣି। ହଁ, ତାକୁ ଟିକେ ବାବା ଟ୍ରେନରେ ବସେଇଦବ।
ହଁ,
ହଁ, ସେ
ସିଏ ମୋ ଲଗେଜ ଥୋଇ ଦେଇକି ଆସ, ଯା।
ହଁ।
ହଁ, ଯା।
କାମ କରିବୁ ହେଲା।
ହଁ, ନିଜେ ତ କାମ କରି କରି ହାତ ଭାଙ୍ଗି ଦେଇଛି, ମତେ ବି କହୁଛି କାମ କରିବୁ। ଶ୍ୱଶୁର ଜୋଇଁ ମିଶିକି ଖାଉଛ, ଖାଅ, ତମ ଟ୍ରେନ୍ ଟାଇମ୍ ହେଇ ଆସିଲାଣି।
ହୁଁ। ହୁଁ।
ଖା, ସିନା ଭାଇ ନେଇକି ଛାଡ଼ିଦେବ କହିଛି ଷ୍ଟେସନରେ ଆଉ।
ହୁଁ।
ମଗେଇବା ଦଉନୁ।
ଗାଧଲୁ? ରିଶୁ ଭାରି ଦୁଷ୍ଟ ହଉଛି ନା, ଭାରି ଦୁଷ୍ଟ ହଉଛି।
ମୋ କୁକୁର ଦିଅ, ମୁଁ ମୋର ବନେଇଛି।
ରିଶୁ, କ'ଣ ମଗଉଛୁ? ଭାତ ଖାଇବୁନି ଆଜି?
ନା, ଚିପ୍ସ ଖାଇବି। ହି ହି।
ପରୀକ୍ଷା ସରିଛି, ତୁ ଆଉ କ'ଣ? ଡାକ ଚଷମା ଫସମା ବାଜିଯିବ ତାର କରନି ସେମିତି। ନେପାଳୀ, ତୁ ଖାଇଲୁ? ସରବତ ପିଇଲୁ? ଆଉ ପିଉନି?
ମୋ କୁକୁର ଦେଖ, ହୋମମେଡ କୁକୁର।
ଆଉ ସେ ସରବତ ତା ରିଶୁ ନନା ପିଇଦବ।
ଉଠୁ।
ଆଉ
କିଏ ପିଇବ?
ହଁ,
କିଏ ପିଇବ?
ର ଏଇଠି ଅଂଶୁ ହେ, କାଇଁ ହଉଛ ଦିଟା ଯାକ?
ଗୋଟେ ଆଣିବା, ଗୋଟେ ଆଣିବା, ଗୋଟେ ଆଣିବା। କଣ କରିବା? ଗୋଟେ ଆଣିବା।
କ'ଣ ଆଣୁଛୁ ଦେଖାଇଲୁ?
ପ୍ରିଙ୍ଗଲ।
ଏ ନାଟକ କରୁଛୁ। ତୋ ପାଖରେ ପଇସା ଅଛି ନା ମୋଠୁ ନେବୁ?
ହଁ। କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? 10 ଟଙ୍କା, 15 ଟଙ୍କା, 5 ଟଙ୍କା, 12 ଟଙ୍କା।
ହଉ ତ ସେମିତି। ସୁନ୍ଦରୀ ଓ ନାଞ୍ଜ ହଲେଇ ଦେଲା ସାଙ୍ଗେ ସାଙ୍ଗେ। ପଡ଼ିଥିଲା ଯେମିତି ମୁଁ ସୁନ୍ଦରୀ ଡାକିଦେଲି, ଲାଞ୍ଜ ହଲେଇ ଦେଲା। ଭାନୁ, ଶୋଇଛୁ? ଛୁନ୍ଦୁଲି ମୋଲ ଛୁଣ୍ଡୁଲି। ଏଇଠି କରୁଛ ପରଟା ଜ୍ୱାଇଁ ପୁଅଙ୍କ ପାଇଁ?
ହଁ ହଁ।
ହଉ କର। ତ ଟିଫିନ ଏଇଠି ପୁରେଇ ଦେଲେଣି। ପରଟାଟା ଟିକେ ବହୁତ ଗରମ ଅଛି ତ, ଟିକେ ଥଣ୍ଡା ହେଇଯାଉ।
ତମେ ପଳେଇବ ଛାଡ଼ିକିରି
ରହିବ ନା 5 ମିନିଟ୍ ଖଣ୍ଡେ ରହିବ ଯାଏ ବୋଲି।
5 ମିନିଟ୍ ଖଣ୍ଡେ। ହଁ, ପୁଣି ଜିନିଷ ପତ୍ର ପୁରେଇବ ନା।
4:45ରେ ଲାଗିବ।
4:45। ସିନୁ ଭାଇ କହିଲେ ଜିନିଷ ପତ୍ର ଟିକେ ଥୋଇଦେବେ।
ସିନ ଟିକେ ପୁରେଇ ଦବ।
ଆଉ ରିଶୁ, ଅଂଶୁ, ଟାଟା। ମୁଁ ବି ଯାଉଛି, ମୁଁ ଯାଉଛି।
ନମସ୍କାର ପକେଇଦେଲାଣି।
ଇଏ କ'ଣ ସେ? ମୁଁ ପଢିବି ମୁଁ ନାଇଁ। ଆରେ ଗାଧେଇଲୁ ତ ଆଗେ ଜୀବନ ଛାଡ଼ିଗଲା। ନାଇଁ ଉଠୁ, ମୁଁ ଯାଉନି। ମିଛରେ ମିଛରେ ବା।
ଉଠୁ ଉଠୁ ବାପା, ଡେରି ହେଇଗଲାଣି।
ଆରେ ମୁଁ ଯାଉନି।
ବାଏ ବାଏ।
ଏ ତମକୁ ମୁଣ୍ଡିଆ ମାରି ଦଉଛି। ସିଏ କାମରେ ଯିବେ। ହାପି ଅଙ୍କଲ ପୁଣି କାମ କଲେ ତ ଆମେ ତାଙ୍କୁ ନୁଟିଆ। ହାପି ଅଙ୍କଲ ଯାଆନ୍ତୁ। ଆସେ, ଛାଡ଼ିକି ଆସେ। ଆ ଧନ, ରିଶୁ, ଆ ଯିବା ତଳୁ।
ଦିଟା ଯାକ ନେଇଗଲା।
ଆ ମୁଣ୍ଡ ବାଜିବ। ଆ ତଳୁ ଯିବା, ଛାଡ଼ିକି ଆସେ। ଆସ, ଆ ଯା ତଳୁ ଯା।
ମୋ ପାଖରେ ଆଉ ଯିଏ ଦିଏ ସେ।
ହଁ, ତୁ ଯା। ସେ ରିଶୁ ଦେଇ ଯାଇକି ହର୍ନ ବଜେଇ ଦଉଛି। ହୁଁ, ସିମେଣ୍ଟ ବାଲା ଦେଇଛନ୍ତି ହାପି ମଦର୍ସ ଡେରେ ଫାଦର ଡଟରଙ୍କ ଫଟୋ।
ଖାଲି ଗୋଟେ ଦେଇଛନ୍ତି।
ହୁଁ, ଚାଲ।
ବ୍ୟାଗଟା ନେ, ବ୍ୟାଗଟା
ବସ, ଟାଇମ୍ ହେଇଗଲାଣି ବା।
ଏଇ ଲେଟ୍ ହେଲାଣି।
ହଁ, ବ୍ୟାଗ ଦେ।
ବ୍ୟାଗଟା ନେ।
ହଁ, ଆଉ ସିନୁ ଭାଇ, ଭାନି ଟିକେ ଯିବ, ତାକୁ ଟିକେ ଛାଡ଼ିଦବ ସେଇଠି ବା।
ନାଇଁ ନାଇଁ,
ଏ ଯିବ, ଭାନି ଯିବ।
ସିନୁ ଭାଇ କହ ବା, ଷ୍ଟେସନ
ନଉନୁ ବ୍ୟାଗଟା।
ଏଇ ରିଶୁ ଉଠିଲୁ।
ଭିତରେ ଟିକେ ଉଠେଇଦେବେ ଟିକେ।
ଏଇଟା ଥୋ ଥୋନି। ସିନୁ ଭାଇ, ଟିକେ ଟ୍ରେନ୍ ପାଖରେ ଯାଇକି ଟିକେ ଲଗେଜ ଗୁଡ଼ା ଟିକେ ଥୋଇଦବ ଆଉ ହେଲା।
ପ୍ଲାଟଫର୍ମ ଟିକେଟ,
ହଁ,
ହଉ ହଉ।
ପ୍ଲାଟଫର୍ମ ଟିଟିଆଇ ଧରି ପକେଇବ ବୋଲେ ତା
କିଏ କିଏ?
ଆଉ ପ୍ଲାଟଫର୍ମ ଟିକେଟ କରିବାକୁ ପଡିବ।
ଟିଟିଆଇ।
ହଁ, ସେ ଟିକେଟ୍ କରିକି ଟିକେ ପଳେଇବ ଆଉ।
ହଉ ହଉ ହଉ, ତମେ ପଳା, ମୁଁ ଯାଉଛି।
ହଁ, ପଇସା। ହଁ ବା।
ହଁ।
ଟିକେଟ 5-10 ଟଙ୍କା, ଗାଡ଼ି ପାର୍କ କରିଦେଲେ ହେଇଯିବ।
ହଁ,
ହଉ ହଉ, ହେଇଗଲେ।
ହଁ,
କିରେ, ପଳେଇ ଆସ।
ଇରେ ରିଶୁ, ଏଡ଼େ ମାଡ଼ୁଆଟା ଦେଖିଲୁ। ଆସେ
ଛାଡ଼ିବାକୁ ଗଲେ ଯିବ।
ରିଶୁ,
ସିଏ ବସିବେ ତା ଭିତରେ। ଆ ପଳେଇ ଆ।
ରିଶୁ ଆସେ। ଦେଖିଲୁ ମାଡ଼ୁଆଟା। ଆସ, ଯାଉ ଯାଉ ଯାଉ।
ସବୁ ବଳେଇକିରି ପୋଛି ଦେଇଛି। ପାଣି ଯେଠି ଛାଡ଼ିବ ପୋଛିବ।
ଇଏ କ'ଣ ଧରି ଧରିକି ଆଇଲାଣି? ଘରେ ଆମର ଗୋଟେ ବିଲେଇ ପଶିଯାଇଛି। ଇଏ ଭାନି କେମିତି ହଉଛି? ଭାନୁ, କିଏ ସେ ପଶିଯାଇଛି?
ହେଇ ପୁଣି ଭାରି ମୁତିକି ଯାଇଛି।
ଭାନି, ତୁ ଫେର ମୁତିଲୁ?
ମୁଁ ଏଇଠି ମାରି ଦେଇଥାନ୍ତି ପୁରା। ଛି, କଣ ଖୋଲିକିରି ତୁ ଏମିତି ନାଟ କରୁଛୁ? ଆଣେ ସେ ପାଇପଟା ଆଣେ, ସେ ପୋଛାଟା ଆଣେ। ଏଇ ସେଠି ହାଣ୍ଡି ମୁତିକି ଯାଇଛି। କୁଆଡ଼େ ଗଲା ସେଇଟା? ଆ ଆ, ନେ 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 ନେ, ଆ, ଦୌଡ଼େ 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 ଦୌଡ଼େ। ଏଇଟା ଏଠି ଆସି ଧଇଲା, ମୁଁ ଜାଣିଛି।
ସେ ପଳେଇଲାଣି।
ହଁ, ମୁଁ ଜାଣିଛି।
ଦେଖ ଆକୁ, ଦେଖ ଆକୁ, ଦେଖ, ଇଏ ଦେଖ, ଭାନିକି ଦେଖ।
ଦେ ଆଣେ, ମୁଁ ପୋଛେ। ଚାଲ ତୁ ଖୋଲ।
ହଉଛି ମୁଁ ଚାହିଁଛି କେମିତି ଦେଖିଲୁ।
ହଁ, ବାନ୍ଧେ। ମୁଁ ଆଉ ମୁଁ ତ ପୋଛି ପାରିବିନି, ମୁଁ ଠିଆ ହେଇ ବି ପାରୁନି କୋଉଠି। ମାଟ ଲଗେଇଛି ନା ଏଣ୍ଡେ ଅର୍ଥ ଅଛି। ଯା ପୋଛ। ହେ, ଦେଖିଲ।
ଚାହୁଁଛି ସେ କେମିତି ଦେଖିଲୁ। ଭାନୁ, I I I ଏ ବାନି ହେପୁ, କଣ କରୁଛୁ?
ଅଧା ମୁତ ଖଣ୍ଡେ।
ହଉ,
ଆଁ,
ବିସ୍କୁଟ ଖାଉଛି।
ଦେଖି ତୋ ମୁହଁଟା। ଓହୋ, ଛାତ ଉପରେ ଖେଳି ଖେଳି ଆସିଲୁ। ଦିଶୁନ ନା
ସେ ଉପରେ ଅଛି।
ଅଛି। ହଉ, ତୁ ଖାଇଦେ। କଣ ଟିକେ ଧନ, ଆଉଥରେ କଲୁ ଟିକେ, କେମିତି କରିଦେଲୁ?
ସେଠି କଲର ବାହାର କଲା ତ ଏତେ ସାରା।
ତାପରେ ତ ତୁ ଏମିତି କରିବୁ କେମିତି? ଆଉଥରେ ଦି ହାତରେ କଲୁ ଟିକେ।
ଗୋଟେ ହାତ ଏ ଚୁଟକିରେ ବାଜିବ।
ହଁ, ଏଇ ତୁ କଣ ଧରିକି ଆସିଲୁ? ତୁ ରିସୁ ଖାଲି ଚିପ୍ସ ଏଗୁଡ଼ା ଖାଉଛୁ, ତୁ ଭାତ ଫାତ କିଛି ଖାଉନୁ ତ? ହଁ, ସେଗୁଡ଼ା ଖାଇବା ପାଇଁ ତୁ ଜନ୍ମ ହେଇନୁ। ହଉ ଖା ବସିକି, ଲାଇଟ୍ ଲଗେଇଦେ।
ଏଇଠି ଖାଇବେନି, ସେଇଠି ଏଇଠି ଖାଇଦେବି।
ଭଲ ଜିନିଷ ଲାଗିଛି ନା ଟିଭିରେ। ହଁ, ଲାଇଟ୍ ଲଗଉନୁ।
ନାଇଁ, ଚଳିବ।
ଚଳିବ। ହଉ ଖା। ମମି ଆସିଲେଣି?
ହଁ, ଆସିଲାଣି।
ଆରେ ମୋ ଧନ ଆଜି କେତେ ରାଗି ଯାଇଥିଲା ସକାଳେ ମୋ ଉପରେ ଲୋ। ଆଇଲୁ ଟିକେ ଗୁଦୁଲୁଟା, ଆମ ଗୁଗୁଲୁଟା ରିସୁ ନନା ଆମର ଆଜି ରାଗି ଯାଇଥିଲା ସକାଳେ।
देखी है बंटी।
ଏରେ ଗାଧେଲୁ?
अच्छा, अगर ऊपर भी टेंशन मिली तो इससे अच्छा जो कुछ करना यही कर लो, मस्ती मौज धमाल जो भी है।
ଆରେ ଇଏ କଣ ହେଇଛି? ହଁ ପୁଷ୍ପା, ଇଆଡ଼େ ଇଆଡ଼େ ଟିକେ ଆଉଥରେ
तुम्हारे लिए ये सब बहुत आसान है।
କିଷାନ ବାଲା ପୁଷ୍ପା।
प्यार में सब कुछ आसान होता है।
ଏଇଲେ ହେ ଖୋଲିଗଲା,
ଖୋଲିଦେ ତାର ମୁହଁ।
ପୁରା ବନ୍ଦ ହେଇଗଲା।
ଅଂଶ ଖୋଲିଦେ,
समझी नहीं।
ରିସୁ ଖୋଲିଦେଲୁ ତାର।
मुझे जाना चाहिए।
ରହ, ତ ତଣ୍ଟି ଫଣ୍ଟି ଚାପି ହେଇଯିବ।
भाग रही हो? भागती क्यों? हालात का सामना करो। Be brave Munni, come on, face the problem.
କଣ ହଉଛି? ସେ Nepali Nepali ଗୁଲୁଗୁଲିଆ ମୁହଁ ଦେଖେଇକି ମତେ ଲୁଟୁଛି ଖାଲି।
क्या मतलब?
ଏଠିକି ଆଇଲୁ, ଏଠିକି ଆ ଆସ।
तुम लड़कियां भी ना बड़ी चालाक होती हो, जानती सब हो लेकिन हमसे सुनना चाहती हो। कोई बात नहीं, मैं मुंबई का रहने वाला
ଗାଲ ଦେଲୁ, ଗାଲ ଷ୍ଟାଣ୍ଡରେ ଟିକେ ଦେଲୁ, ପଡ଼ିଯିବ। ହଁ, ଗାଲ ଟିକେ।
ଦେଖ ହେଲା।
हूँ, बीए इंग्लिश हूँ और अच्छा
ହଁ,
ଟପ୍ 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 ଟପ୍।
खासा कमा लेता हूँ, प्यार करता हूँ। मुन्नी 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 मुन्नी, I love you Munni.
ଯା ବସ୍, ଦେଖ ଫିଲ୍ମ।
गिर गया देखो मुन्नी, मैं सच्चाई को तुम ठुकरा नहीं सकती।
ରେ ରିସୁ, ଦେଖିଲୁ
हाँ? वो 20 लाख क्या तेरे पास ऐसा चल के आने वाला है?
ऐसे ही समझ लो।
तो वो 20 लाख के बाद टैक्सी रिक्शा का पैसा नहीं, जैसे चल के आएगा। मस्त जोक मारा है। ये हंस रे हल्कट हंस।
କଣ ହଉଛି ତମର ଏଠି? ଶୁଆଇ ଦଉଛୁ ରିସୁ ନନାକୁ?
बाटली लिया, एक आदमी आने वाला
ହେଁ,
ପିଟୁଛି, ମୁଣ୍ଡ ପିଟୁଛି।
मस्त पैकी, उसको मैंने बाटली में उतारा।
ଆଚ୍ଛା, ମୁଣ୍ଡ ପିଟ ନା, ଚଷମା ପିନ୍ଧି ସେ ବାଜିଯିବ।
ए देवा, ये बाबा बाटली चीज ही ऐसी है साला।
ଏଠି ରିସୁ ଖାଇବ ବୋଲିକା ଅଂଶୁନି ବନେଇଦବ ଏଇନା ପିଜା।
ପିଜ୍ଜା। ଫାଷ୍ଟ ଗୋଟେ ରୁଟି ଦରକାର।
ହଁ।
ଗୋଟେ ଗିନାର ନେଇଯିବ ମାଉନିଜ।
ହୁଁ ହୁଁ। ତାପରେ?
ଆଉ ମଟର ତରକାରୀ କିଏ ବାହାର କରିବ?
ସସ୍ ପକେଇବାକୁ ଟମାଟୋ ସସ୍।
ଭେଣ୍ଡି ଭଜା ଅଛି ଜାଣିଲୁ, ଭେଣ୍ଡି ଭଜା, କ୍ଷୀର ଟିକେ ଲଗେଇକି ଖାଇଦେ।
ହୁଁ, ତାପରେ ଟମାଟୋ ସସ୍ ପଡ଼ିବ,
ଛୁଇଁ ଭଜା ଅଛି,
ମିଶାଇକି ଗୋଳା ହବ ଏଟାକୁ। ଓହୋ, ତ ତା ଭାଇ ଖାଇବ ବୋଲିକି ତେମ୍ପେଡ଼ା ତ କିଛି ଖାଇବନି। ରିସୁ ତା ପାଇଁ, ହଂସ ତା ପାଇଁ ବନେଇ ଦଉଛି ପିଜା, ସେ ଖାଇବ। ହୋମମେଡ୍ ପିଜା ନା ଗାଦୁଲୁ ଏଇଟା?
ପିଜା ଯୋଉ ଓରିଗାନୋ ପଡ଼ିବ, ନହେଲେ ବଡ଼ ବାଲା ବି ଥିବ, ମିଳୁଛି ବାହାରେ।
ହଁ, ତାପରେ ଏଇଟା ପଡ଼ିବ। ହଉ, ପକେଇଦେ।
ବାହାରିନି। ଯଦି ପନିର ଥିବ, ପନିର ବି ପକେଇଦେଲେ ସେମିତି ହେଇଯିବ।
ହଉ, ଆମର ତ ପନିର ନାହିଁ।
ଆଚ୍ଛା, ଆଜି କିଏ କୋଉ ଘରେ ଶୋଇବା?
ଚଳିବ।
ଏବେ ଏଇଟା ଚିଜ୍ ପଡ଼ିବ।
ତମେ ମା ଛୁଆ ଏ ଘରେ ଶୋଇବ, ଆଉ ଆମେ ସେ ଘରେ ଶୋଇପଡ଼ିବୁ ତିନି ଜଣ।
ମମି ଏଇଠି ଆସି ବସିছে, ଆମେ ତମେ ମା ଛୁଆ ଏଇଠି ଶୋଇବ।
ପିଆଜ
ହଁ,
ସିଏ ଟୋକା ଆଉ ତୁମକୁ ଛାଡ଼ିବ କଣ?
ସିଏ ତ କହିଛି ଶୋଇବ ବୋଲି ମୋ ପାଖରେ ରିସୁ ବି।
ସବୁଆଡ଼େ ପକେଇଦେଲୁ। ଏବେ ଚିଜ୍ ଯୋଉ ସ୍ୟାଣ୍ଡୱିଚରେ ପଡ଼େ।
ସେ ଏଇଠି ପଳେଇ ଆସିବ।
ହୁଁ, ଖୋଲି ପାରୁନୁ? ଦେ, ମୁଁ ଖୋଲିଦେବି, ଦେ।
ମୁଁ ଖୋଲିଦେବି, ଏଇଠି ଅଛି।
ହେଲା ହେଲା। ହୁଁ,
ତମେ ଗୋଟେ ଚାହିଁଲେ ଗୋଟେ ପକେଇ ପାରିବ, ଦିଟା କହିଛି ରିସୋଲା।
ହଉ, ତ ରିସୁ ନନା ଦୁଇଟା କହିଛି।
ହଁ।
ହଁ
ଖାଉ ଦିଟା ଦେଇଦିଅ।
ହଁ, ଗୋଟେ ଚିଜ୍ରେ ତା ଦେହରେ ତ ଚିଜ୍, କୁରକୁରେ ଆଉ ଏଇଗୁଡ଼ା ହିଁ ବାହାରିବ।
ମାନେ
ହେଇଗଲା, ରେଡ଼ି।
ଆଉ
ବାବୁଜୀ କହିଛନ୍ତି ମିନି ଭାଲକାନ।
ଆଚ୍ଛା।
ଭାଲକାନ ପିଜା ଆସିବ।
ହୁଁ, ବାବୁ କହିଛନ୍ତି। ଓହୋ ହୋ, ହୁଁ, ହେଲା, ଚଳିବ।
ନେ ନହେଲେ ସିଆଡ଼େ କୁକୁର।
ହୁଁ, ହେଲା, ରଖିଦେ।
1 ମିନିଟ୍ କି 2 ମିନିଟ୍ କି 3 ମିନିଟ୍?
1 ମିନିଟ୍ ଦେ ମ।
ନା, ହବନି, ଚିଜ୍ ଫୁଟିବନି।
ହବ ହବ, ହଁ, ଫୁଟିବ ଫୁଟିବ, ବାସ୍ ବାସ୍, ହେଇଯିବ ହେଇଯିବ ହେଇଯିବ।
ରିଚୁ ଆକୁ ଖାଇସାରିଲା ପରେ କ୍ଷୀର ଟିକେ ଆଉ ପିଇବନି। ହଁ।
ହଉଛି ନା ସେଠି ପିଜା କମ୍ ଦେଖାଯାଉଛି, ଗାଦୁଲୁ ହାତ ଆଉ ଗାଲ ବେଶୀ ଦେଖାଯାଉଛି।
ମେଲ୍ଟିଂ ହଉଛି।
ନେପାଳୀ।
2, 3, ବୁମ୍! ଫୁଟିଗଲା,
ଆଣେ ଆଣେ, ବାହାରକୁ ଆଣେ। ହୁଁ, ହେଇଗଲା।
ଫୁଟିକି ପୁରା ଫୁଲି ଯାଇଥିଲା।
ହୁଁ, ହଉ, ଚାଲ ଚାଲ ଚାଲ, ନନା।
ପିଜା କଟରରେ କଟା ହବନି।
ନାଇଁ, ସେ ସେମିତି ଖାଇଦେବ।
କାଟିବ କେମିତି? ଏଇଟା କଣ ରୁଟି?
ଆଉ ଏଇଟା କ'ଣ? ଏଇଟା ପିଜା।
ହଁ,
ହଉ, କାଟ ଜଲ୍ଦି, ଦେଖିକି ହାତ କଟିଯିବ। ଦେ, ମୁଁ କାଟି ଦଉଛି।
ପିଜା ପୁରା ସେଟ୍ ହେଇଯାଇଛି।
ହୁଁ, ପିଜା ରେଡି। ହଁ, ଚାଲ ଚାଲ, ମୁଁ କୁଆଡ଼େ ଯାଇନି ଆଜି।
ଭାନୁ ଭାଇ, ଆପଣଙ୍କ ପାଇଁ ନାହିଁ।
ହଁ, ତମେ ବାନି ଉଠ। ଚାଲ ଚାଲ ଚାଲ, ଏଇ ପିଜା ଡେଲିଭରି ବୟ ଆସିଗଲେ।
साइड में रोक, साइड में रोक, साइड में रोक
ପିଜା।
ହୁଁ,
मेरे भाई।
ହେଇଛି। ହଉ, ଖାଇଦେ ଜଲ୍ଦି ଜଲ୍ଦି।
ମଝିରେ ଭାଲକାନ ଅଛି।
ଗରମ ଅଛି ନା? ହୁଁ, ଥଣ୍ଡା ହଉ ଖାଇବୁ।
बहुत जोर से बाथरूम आया, फिर भी।
ଭଲ ହେଇଛି। ହୁଁ, ହଉ, ଟିକେ ଅଂଶୁକୁ thanks କହିଦେ। ହଉ, ଖାଇଦେ। ତୁ ଆମର ଚିପ୍ସ ଚୋବା, ସେଇ ସରବତ ପିଇଦେ।